ପଶ୍ଚିମ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସକ୍ରିୟ ପ୍ରଭାବରେ ଆଜିଠୁ 3 ଦିନ ଯାଏ ସାରା ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ବିଶେଷ କରି ଉତ୍ତର ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ 3 ଦିନ ଧରି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହେବା ନେଇ ଆଶଙ୍କା ରହିଛି। ଉପର ଏବଂ ତଳମୁଣ୍ଡରେ ବର୍ଷା ହେବା ଯୋଗୁଁ ବନ୍ୟା ପରିସ୍ଥିତି ଉପୁଜିପାରେ। ଏ ସମୟ ମଧ୍ୟରେ ସମୁଦ୍ର ମଧ୍ୟରେ 45ରୁ 55 କିଲୋମିଟର ବେଗରେ ପବନ ବହିବ। ସେପଟେ ଆସନ୍ତା 24 ଘଣ୍ଟା ମଧ୍ୟରେ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ, କଟକ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଢେଙ୍କାନାଳ, ଅନୁଗୁଳ ଆଦି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ବନ୍ୟା ପ୍ରଭାବିତ ହେବାକୁ ଥିବା ଜିଲ୍ଲାଗୁଡ଼ିକର ଜିଲ୍ଲାପାଳଙ୍କୁ ସତର୍କ ରହିବା ଲାଗି ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଅମିୟରଞ୍ଜନ ସିଂ ମୋ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଏନେଇକି ଅଧିକ ସୂଚନା ଦେବା ପାଇଁ। ଏବଂ ଅମିୟ, ବାରମ୍ବାର ଆମେ ଗତ 2-3 ଦିନ ଧରିକି ଏ ସମ୍ପର୍କରେ ମଧ୍ୟ କହିଛୁ ଯେ ପୁଣି ଗୋଟେ ଯେତେବେଳେ ଲଘୁଚାପ ଘନୀଭୂତ ହେଉଛି, ସକ୍ରିୟ ହେଇଗଲାଣି, ଆଜିର ଖବର ଯାହା ରହିଛି, ଏବଂ ଆସନ୍ତା 3 ଦିନ ଯାଏ ସାରା ରାଜ୍ୟରେ ଇଏ ପ୍ରବଳ ବର୍ଷା ହେବ, ଇଏ ପ୍ରଳୟ ମଚେଇବ, ଇଏ କଥା ମଧ୍ୟ କୁହାଯାଉଛି। ଉତ୍ତର ଉପକୂଳ, ଆଭ୍ୟନ୍ତରୀଣ ଓଡ଼ିଶା କିଏ ବି ବାଦ ପଡ଼ିବେନି ଇଏ ବର୍ଷାରୁ। ଅଧିକ କ'ଣ ସୂଚନା?
ଦେଖନ୍ତୁ ଇତିଶ୍ରୀ, ଅଗଷ୍ଟ ମାସର ପଞ୍ଚମ ଲଘୁଚାପ ଦାନା ବାନ୍ଧି ସାରିଛି। କିନ୍ତୁ ବଡ଼ କଥା ରହୁଛି ଯେଉଁ ଚଳିତ ଲଘୁଚାପଟି ଦାନା ବାନ୍ଧିଛି, ଅନୁମାନ କରାଯାଉଛି ବଡ଼ ବର୍ଷା ହେବ, ଖାସ କରି ଉତ୍ତର ଉପକୂଳ ପଶ୍ଚିମ କଥା କୁହନ୍ତୁ କି ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କ କଥା କୁହନ୍ତୁ। କିନ୍ତୁ ଏଠି ଇତିଶ୍ରୀ ଗୋଟେ ବଡ଼ କଥା ରହୁଛି, ଆପଣ ମଧ୍ୟ ଯେମିତି କହୁଥିଲେ ଯେ ଯେତେବେଳେ ଓଡ଼ିଶାର ଲଘୁଚାପଟି ଗତି କରିବ ଛତିଶଗଡ଼କୁ, ଆମେ ବାରମ୍ବାର ଏ କଥା ଏଥିପାଇଁ ଆଲୋଚନା କରୁଛୁ ବା ଏଥିପାଇଁ ରଖୁଛୁ ଯେ ଯେହେତୁ ୟା ପରେ ଲଘୁଚାପର ଗତି ଅନୁମାନ କରାଯାଉଛି ଛତିଶଗଡ଼ ମୁହାଁ ହେଇପାରେ। ଏବଂ ଆମେ ଦେଖୁଛେ ଯେଉଁ ଅରେଞ୍ଜ ୱାର୍ଣ୍ଣିଂ କଥା କିମ୍ବା ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, ଯେମିତି ଆଜି 9ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି, 6ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 27 ତାରିଖ ପର୍ଯ୍ୟନ୍ତ ଇତିଶ୍ରୀ ରାଜ୍ୟରେ ପ୍ରବଳ ବର୍ଷା ହେବ। ଯଦିଓ 27 ତାରିଖ ପରେ ବର୍ଷାର ପରିମାଣ କମିବ, 28 ତାରିଖ ଏଠି ବର୍ଷା ରହିଛି, କିନ୍ତୁ 3 ଦିନ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ଏହା ଭିତରେ ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଏସବୁ ଜିଲ୍ଲାମାନଙ୍କରେ ବର୍ଷା ହେବାର ସମ୍ଭାବନା ଅଛି, ଯାହାକି ମହାନଦୀର ଉପର ମୁଣ୍ଡରେ ରହୁଛି। ତେଣୁ ଏଠୁ ପ୍ରଶ୍ନ ଉଠୁଛି ଯେ ଯେଉଁ କିଛି ଦିନ ପୂର୍ବରୁ ଆମେ ଦେଖୁଥିଲେ ଯେ ମହାନଦୀ କିମ୍ବା କୁହନ୍ତୁ କିମ୍ବା ବ୍ରାହ୍ମଣୀ ବୈତରଣୀ ଏସବୁ କଥା କୁହାଯାଉ, ନଦୀ ଜଳସ୍ତର ବୃଦ୍ଧି ପାଇଥିଲା, କିନ୍ତୁ ବନ୍ୟା ଆଶଙ୍କା କଥା କୁହାଯାଉଥିଲା। କିନ୍ତୁ ଏପର୍ଯ୍ୟନ୍ତ ଆମେ କଥା ସ୍ପଷ୍ଟ କରିବା ଯେ ମହାନଦୀ ଯେଉଁ ନଦୀମାନଙ୍କର ବନ୍ୟାର ଆଶଙ୍କା ଟଳି ନାହିଁ, ଏବେ ବି ସମ୍ଭାବ୍ୟ ବନ୍ୟାର ଆଶଙ୍କା ରହୁଛି। ଏଟା କି ବଡ଼ କଥା, କାରଣ ଯଦି ଆମେ ଦେଖିବା ଗତକାଲି ଆପଣ ଇତିଶ୍ରୀ ମଧ୍ୟ ଦେଖିଛନ୍ତି, SRC press meet କରିଥିଲେ, ସମସ୍ତ ଜିଲ୍ଲାମାନଙ୍କୁ ସତର୍କ ସୂଚନା ଜାରି କରାଯାଇଛି, ତହସିଲଦାରମାନଙ୍କୁ ମଧ୍ୟ କୁହାଯାଇଛି ଏବଂ ଯେଉଁ ଯନ୍ତ୍ରୀମାନେ ରହିଛନ୍ତି, ଜଳ ସମ୍ପଦ ବିଭାଗ ଯେଉଁ ଯନ୍ତ୍ରୀମାନେ ରହିଛନ୍ତି ତାଙ୍କୁ ମାନେ ଆଲର୍ଟ କରାଯାଇଛୁ। ଅର୍ଥାତ୍ ଏଥିରୁ ଚିତ୍ର ସ୍ପଷ୍ଟ ହେଉଛି ସରକାର ସମ୍ଭାବ୍ୟ ଯେଉଁ ବନ୍ୟା କଥା କୁହାଯାଉଛି ତାକୁ ଆଖି ଆଗରେ ରଖି, ଯଦିଓ ବର୍ତ୍ତମାନ ହେଇନାହିଁ, କିନ୍ତୁ ଏହାକୁ ଆଗୁଆ ପ୍ରିକସନ୍ ନେଇଛନ୍ତି ରାଜ୍ୟ ସରକାର, ଯାହାଫଳରେ କି ବିଭିନ୍ନ ଜିଲ୍ଲାପାଳମାନଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ଏବଂ ଏହାପରେ ଯଦି ଦେଖିବେ ଏଥିରେ ଆଉ ଗୋଟେ ତଥ୍ୟ ଆପଣଙ୍କୁ ଦେବାକୁ ଚାହିଁବି, ଯଦି ଆମେ ଜୁଲାଇ ମାସ କଥା ଆଲୋଚନା କରିବା, ଆମେ ଦେଖିଥିଲେ 17% ବର୍ଷା ପରିମାଣ କମ୍ ରହିଥିଲା, କିନ୍ତୁ ଗତକାଲି ଯଦି ଦେଖିବା ଜୁନ୍ ମାସରୁ ଗତକାଲି ସୁଦ୍ଧା ଯଦି ଆମେ ଡାଟାକୁ ଆନାଲିସିସ୍ କରିବା, ମାତ୍ର 2% ବର୍ଷା, ତାଠୁ ବି ତାକୁ ସ୍ୱାଭାବିକ ବର୍ଷା ବୋଲି କୁହାଯାଉଛି। ଏବଂ 26ଟି ଜିଲ୍ଲାରେ ବର୍ଷାର ପରିମାଣ ସ୍ୱାଭାବିକ ରହିଛି, 4ଟି ଜିଲ୍ଲାରେ କେବଳ ବର୍ଷା ଡେଫିସିଏନ୍ସି ରହିଛି। ସେଠରୁ ଖୋର୍ଦ୍ଧାରେ 29% ବର୍ଷା ପରିମାଣ କମ୍ ରହିଛି, ଯାହାକି କିଛି ଦିନ ପୂର୍ବରୁ ଆମେ ଦେଖୁଥିଲେ 30ରୁ 40%, 40ରୁ 50% ରହିଥିଲା। କିନ୍ତୁ ମାଲକାନଗିରି ଜିଲ୍ଲା ଯେଉଁଠି କିଛି ଦିନ ପୂର୍ବରୁ ବର୍ଷାର ପରିମାଣ କମ୍ ରହିଥିଲା, ଗତକାଲି ସେଠାରେ 53% ଅଧିକ ବର୍ଷା ରେକର୍ଡ କରାଯାଇଛି, ଯାହାଫଳରେ ଆମେ ଦେଖୁଛେ କି ମାଲକାନଗିରି ବର୍ତ୍ତମାନ ବନ୍ୟାର ବିଭୀଷିକା ଦେଖାଯାଉଛି, ସ୍ଥିତି ସୁଧୁରି ପାରୁନାହିଁ। କିନ୍ତୁ ଯେହେତୁ ବର୍ଷାର ପରିମାଣ ରହୁଛି, ତେଣୁ ଆଗକୁ ମଧ୍ୟ ଏହି ସ୍ଥିତି ଲାଗି ରହିବ ବୋଲି ଅନୁମାନ କରାଯାଉଛି। କିନ୍ତୁ ଯେହେତୁ ବର୍ତ୍ତମାନ ମୌସୁମୀ ଆକ୍ଟିଭ ରହିଛି, ଲଘୁଚାପ ବି ଦାନା ବାନ୍ଧି ସାରିଛି, ତ ଅନୁମାନ କରାଯାଉଛି 25ରୁ 27 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀକୁ ବାରଣ କରାଯାଉଛି, କାରଣ ଯେହେତୁ ସମୁଦ୍ର ଅଶାନ୍ତ ରହିବ, 40ରୁ 50 କିଲୋମିଟର ପବନ ବହିବାର ସମାନ ରହୁଛି। ଇତିଶ୍ରୀ,
ନିଶ୍ଚିତ ଭାବରେ ବଢ଼ିଆ କିଛି ତଥ୍ୟ ରଖିଲେ ଅମିୟ ଆପଣ। ଏବଂ ଯେମିତି ଆପଣ କହୁଛନ୍ତି, ଯଦି ମାସେ ତଳେ ଯେଉଁଠିକିନା ବନ୍ୟା ବର୍ଷାର ଟିକେ କମ୍ ପରିମାଣ ଥିଲା ଏବଂ ସିଏ କ୍ରସ୍ କରିକି ବର୍ତ୍ତମାନ 26 ଜିଲ୍ଲାରେ ସ୍ୱାଭାବିକ ବର୍ଷା ହେଇଛି ଏବଂ ମାତ୍ର 4ଟି ଜିଲ୍ଲା ଯେଉଁଟାକି ଟିକିଏ କମ୍ ରହିଛନ୍ତି, ଏବଂ ପ୍ରତିଶତ ଅନୁଯାୟୀ ଦେଖିଲେ ଇଏ ମାତ୍ରା ମଧ୍ୟ ବହୁତ କମ୍। ଏବଂ ଆଗକୁ ଯେଉଁଭଳି ଭାବରେ ଲଘୁଚାପ ପୁଣି ସକ୍ରିୟ ହେଲାଣି, ତେଣୁ ଇଏ ନିଶ୍ଚିତ ଡେଫିସିଟ୍ ବଦଳରେ ପ୍ଲସ୍କୁ ଆସିଯିବ, ଏ କଥାରେ କୌଣସି ସନ୍ଦେହ ନାହିଁ। ଏବଂ ଆପଣ ଯେମିତି ଭାବରେ କହିଲେ, ଯେଉଁଭଳି ଭାବରେ ଉପର ମୁଣ୍ଡରେ ବର୍ଷା ହେବ, ତା ସହିତ ଛତିଶଗଡ଼ରେ ବର୍ଷା ହେବ, ତାମାନେ ସିଧାସଳଖ ଆମେ କହିପାରିବା ଛତିଶଗଡ଼ରେ ବର୍ଷା ହେଲେ ମହାନଦୀରେ ପାଣି ଫୁଲିବ। ବନ୍ୟା କଥା ଯେଉଁ କହୁଛନ୍ତି, ଇଏ ନିଶ୍ଚିତ ଭାବରେ କୋଉଠି ନା କୋଉଠି ବନ୍ୟା ବିଭୀଷିକା ଆଗକୁ ଦେଖାଯାଇପାରେ ଏବଂ ଏକୁ ନେଇକି ସରକାର ମଧ୍ୟ ପ୍ରସ୍ତୁତ ଥିବା କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ଅମିୟ। କିନ୍ତୁ ଅଲଗା କିଛି ତଥ୍ୟ ବନ୍ୟା ଉପରେ ମଧ୍ୟ ଅଛି କି? ଯଦି ଜିଲ୍ଲାପାଳମାନଙ୍କୁ ଆଲର୍ଟ କରିବା ଛଡ଼ା ଅନ୍ୟ କିଛି କହିଛନ୍ତି କି SRC? ଲୋକମାନଙ୍କ ପାଇଁ କିଛି କୁହାଯାଇଛି, ମତ୍ସ୍ୟଜୀବୀଙ୍କ ପାଇଁ କିଛି କୁହାଯାଇଛି?
ହଁ, ଇତିଶ୍ରୀ, ଆଉ ଗୋଟେ ନିଶ୍ଚିତ ଭାବରେ ଗୋଟେ ଭଲ କଥା ଆପଣ କହିଲେ। ଆଉ ଗୋଟେ ଟିକେ ସୂଚନା ଦେବା ପାଇଁ ଚାହିଁବି ଯେ ଯେଉଁ 26 ତାରିଖ କଥା କୁହାଯାଇଥିଲା, 24ରୁ 26 ତାରିଖ ଯେଉଁ ବର୍ଷା କଥା କୁହାଯାଇଥିଲା, ମୁଁ ଟିକେ ଭୁଲିଯାଇଥିଲି କହିବା ପାଇଁ ଯେ ଏଠି ଇନଫର୍ମେସନଟା ରହୁଛି ଭୂସ୍ଖଳନ ହେବାର ସମ୍ଭାବନା ରହିଛି, କଚା ଘର କଚା ରାସ୍ତା ମଧ୍ୟ ପ୍ରଭାବିତ ହେବ। ତା ସହିତ ଯେହେତୁ ଉତ୍ତର ଜିଲ୍ଲା ଗୁଡ଼ା କୁହାଯାଉଛି, ଉତ୍ତର ଓଡ଼ିଶା ଜିଲ୍ଲା କଥା କୁହାଯାଉଛି, ତେଣୁ ତଳ ମୁଣ୍ଡରେ ମଧ୍ୟ ଆଶଙ୍କା ରହୁଛି। ବ୍ରାହ୍ମଣୀ ବୈତରଣୀ କଥା କୁହନ୍ତୁ କିମ୍ବା ବୁଢ଼ାବଳଙ୍କ କଥା କୁହାଯାଉ, ଏଠି ମଧ୍ୟ ସମ୍ଭାବନା ରହୁଛି ଯେ ବନ୍ୟାର ସମ୍ଭାବନା ମଧ୍ୟ ରହୁଛି। ଇତିଶ୍ରୀ।
ନିଶ୍ଚିତ ଭାବରେ ଆମେ ଯେମିତି ଆପଣ କହିଲେ, ଯଦି ଉପରମୁଣ୍ଡରେ ବର୍ଷା ହେଉଛି, ମହାନଦୀ ଯଦି ଫୁଲୁଛି, ଶାଖା ନଦୀ ଗୁଡ଼ିକ ଫୁଲିବ ନିଶ୍ଚିତ ଭାବରେ ଏବଂ କୋଉଠି ନା କୋଉଠି ବନ୍ୟାର ବିଭୀଷିକା ଦେଖାଦେଇପାରେ। ତାପରେ ଉପରେ ବର୍ଷା, ତଳେ ପାଣି, କି ପ୍ରକାର ସ୍ଥିତି ହେବ ଏକୁ ନେଇକି ଆଗରୁ ପ୍ରସ୍ତୁତ ରହିବାକୁ କୁହାଯାଉଛି। ଏବଂ ଆମେ ଯେମିତି ସୂଚନା ଦେଲେ, କଚ୍ଚା ଘର, କଚ୍ଚା ରାସ୍ତା, ୟା ପ୍ରତି ମଧ୍ୟ ଭୂସ୍ଖଳନର ଯେଉଁ ଆଶଙ୍କା ରହିଛି, ଏକୁ ନେଇକି ମଧ୍ୟ ସମ୍ଭାବ୍ୟ ଯେଉଁ ପ୍ରକାର ରହିଛି ଆଶଙ୍କା, ତାକୁ ସବୁ ନେଇକି ସ୍ପେଶାଲ ରିଲିଫ କମିଶନର ନିର୍ଦ୍ଦେଶନାମା ଜାରି କରିଛନ୍ତି, ଯାହାର ଚିତ୍ର ଆପଣ ଦେଖିପାରୁଛନ୍ତି ସେ ଲେଟରର। ତେଣୁ ବହୁତ ବହୁତ ଧନ୍ୟବାଦ ଅମିୟ, ବିସ୍ତୃତ ସୂଚନା ଆପଣ ଦେଲେ ଏବଂ ଦର୍ଶକମାନେ ନିଶ୍ଚିତ ଜାଣିପାରିଥିବେ, ଟିକେ ସତର୍କ ରହିବେ ନିଶ୍ଚିତ ଭାବରେ। ଏବଂ ସବୁ ଜିଲ୍ଲାର ଜିଲ୍ଲାପାଳମାନେ, ଜିଲ୍ଲା ପ୍ରଶାସନ ମାନେ ବର୍ତ୍ତମାନ ଆଲର୍ଟ ମୋଡ୍ରେ।